ଆପଣ ସ୍ୱାୟତ୍ତ ଶାସନ ଦିବସରେ କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି ଯେନ୍ ହିସାବରେ ଆଜି ମୋହନ ଭାଇ ଯେନ୍ଟା ବି ଆମେ ମାଗୁଛୁ ସାଙ୍ଗେ ସାଙ୍ଗେ ପୁରା ହଉଛି। ସବୁଠୁ ପ୍ରଥମେ ମୁଇଁ ଆଜି ତାଙ୍କେ ଧନ୍ୟବାଦ ଦେମି କି ମୋହନ ଭାଇ ଆମନକେ ନର୍ଲା और ଜୟପାଟଣା ଦୁଇଟା ଏନଏସି ଆଜି ଡିକ୍ଲେୟାର କରିଛନ୍ ସ୍ୱାୟତ୍ତ ଶାସନ ଦିବସ, ଯେନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଲୋକାଲ ଗଭର୍ଣ୍ଣାନ୍ସ ହିସାବରେ ଆମେ ନିଜେ ଗଭର୍ଣ୍ଣାନ୍ସ କରିପାରମା, କାଣା ଆମନକେ ଏରିଆରେ ଦରକାର ଅଛି, ଚାହେ ରୋଡର କଥା କହନ୍, ଲାଇଟ୍ର କଥା କହନ୍, ସଫାଇର କଥା କହନ୍, ଏଟା ବହୁତ ବଡ଼ ଜିନିଷ। और ଯେନ୍ ହିସାବରେ କାଉନସିଲର ମାନେ, ଚେୟାରମ୍ୟାନ ମାନେ, ଇଓ ସବୁ ମିଶିକେ କାମ କରବାଟା। ଆଜି ଖାଲି ଗୋଟେ ନିବେଦନ କରିବି ସବୁ ସିଟିଜନ୍ସ ମାନଙ୍କୁ, all district of all constituencies, ଆମମାନେ ସବୁ ମିଶିକେ କାମ କରୁନ୍ କି ମିଶିକେ ଆମନଟା ଏରିଆ ସଫା, ସୁନ୍ଦର और ସ୍ୱଚ୍ଛ।
ମ୍ୟାଡ଼ାମ୍, ଆପଣ ପାର୍ଲାମେଣ୍ଟରେ ବହୁତ ଗୁଡ଼ା ଖୁସି ମାନେ କଳାହାଣ୍ଡି ଉନ୍ନତି ଉପରେ ଆଗକୁ କ'ଣ ସବୁ ପଦକ୍ଷେପ ନେବେ କଳାହାଣ୍ଡି ଉନ୍ନତି ପାଇଁ?
କଳାହାଣ୍ଡି ଲାଗି ମୋତେ ଠିଆ କରାହେଇଛି। କଳାହାଣ୍ଡି ଲୋକମାନେ ମୋତେ ଜିତେଇଛନ୍। ମୋର ଦାୟିତ୍ୱ ଅଛି କି ସେଣ୍ଟରରେ ଯେତିକି ବି ମୁଇଁ ମାଗି ପାରବି, କଳାହାଣ୍ଡିରେ ମାଗିକେ ଆନବାଟା, ତାକି ଯେତେ ବି କଳାହାଣ୍ଡିର ଦରକାର ଅଛି, ଚାହେ ସ୍କୁଲର କଥା କହନ୍, ହସ୍ପିଟାଲର କଥା କହନ୍, ରୋଡ, ରେଲୱେ, ଟ୍ରେନ୍, ଯେନ୍ଟା ବି ଅଛି, ସେଟା it is my responsibility to get it for the people of Kalahandi, କାହିଁକି ସେ ମୋର ଉପରେ ବିଶ୍ୱାସ ଦେଖେଇଛନ୍ और ତାଙ୍କର ବିଶ୍ୱାସକେ ରଖବାଟା ମୋର ଦାୟିତ୍ୱ ଅଛି। ସେଥି କୃପାରୁ ଆପଣମାନଙ୍କର ଆଶୀର୍ବାଦ ଥାଉ କି ମୁଇଁ ଆଜି ବି ନିଭାଇ।
ଆଜି ସ୍ୱଚ୍ଛ ଶାସନ ଦିବସ ଅବସରରେ ଆପଣ କ'ଣ କହିବେ ସାର୍?
ସକାଳୁ ଆମର ପ୍ରୋଗ୍ରାମ ଆରମ୍ଭ ହେଲା। ଆଜି ମଶାଲ ଯାତ୍ରା କରି କରି ଆମେ ମା ମାଣିକେଶ୍ୱରୀ ମନ୍ଦିରରୁ ବାହାରି କରି ଟାଉନ୍ ପରିକ୍ରମା କଲୁ। ପ୍ଲସ୍ ଏବେ ସନ୍ଧ୍ୟା ବେଳକୁ ଆମର କଲଚରାଲ ପ୍ରୋଗ୍ରାମ ଅଛି। କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବା ଏବେ। ମ୍ୟାଡ଼ାମ୍, ଆମର MP madam ଆଇଥିଲେ, ସବ୍ କଲେକ୍ଟର, କଲେକ୍ଟର, ଆମର PD sir ସବୁ ଆଇଥିଲେ। ଏବେ ବର୍ତ୍ତମାନ ଏବେ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେଲା। ଆଉ ତାପରେ ଆମର ଅର୍କେଷ୍ଟ୍ରା ଅଛି।
ଆଚ୍ଛା ସାର୍, ଆମର ମ୍ୟୁନିସିପାଲିଟିରେ ଭଲ ସଫା ହେଉଛି ଗାଡ଼ି କିନ୍ତୁ ଏ କାଞ୍ଜି ହାଉସ୍ ନାହିଁ ବୋଲିକିରି ଗାଈ ଗୋରୁ ପୁରା ଯୋଉ ଛକରେ ବି ଦେଖିବାକୁ ମିଳୁଛି, କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, କାଞ୍ଜି ହାଉସ୍ ଆମେ ମଝିରେ କରାହେଇଥିଲା। କାଞ୍ଜି ହାଉସ୍ ଆମେ ମଝିରେ ରଖିଥିଲୁ, ପ୍ରାୟ 350 ଗାଈ ରଖିଥିଲୁ। ତ କାଣା ପ୍ରୋବ୍ଲେମ୍ ହଉଛେ, ଟାଉନ୍ର ଗାଈ ଯାକ ଯେନ୍ ଜରି ଭାତ ଖାଇବାଟା ହୋଟେଲ ମାନଙ୍କଟା ସେ ଅଭ୍ୟାସ ରହିଯାଇଛି। ଆଉ ଆମେ ଯେତେବେଳେ ଯେତେ କୁଣ୍ଡା କି ଘାସ ଦେଲେ ବି ସେମାନେ ନାଇଁ ଖାଇବା। ତ ସେ ଭିତରେ ମରି ବୋଲେ ମରି ଯାଉଛନ୍। ମରିଗଲା ପରେ କାଣା ହଉଛି କି ଆମକେ ବି ଟିକେ କଷ୍ଟ ହଉଛେ। ତାପରେ ସବୁଆଡ଼ୁ ପ୍ରେସର ହଉଛେ ଯେ ଗାଈ ମରି ଯାଉଛନ୍, ନାଇଁ ଖାଇବା ନାଇଁ ପିଇବା। ଆମେ ଖାଇବାକେ ସଫିସିଏଣ୍ଟ ଦଉଛୁ, ଯେନ୍ ଜାଗାରେ ନାଇଁ ଖାଇଲା ପରେ ମରିଗଲା, ମରି ଯାଉଛନ୍ ବୋଲୁଛନ୍, ସେଟା ଗୋଟେ ପ୍ରୋବ୍ଲେମ୍ ହଉଛି। ତାପରେ ମାଲିକ ମାନଙ୍କର ଗୋଟେ କାଣା ଅଛି, ବାର ବାର ଆମେ ମାଲିକ ମାନଙ୍କୁ କମ୍ପ୍ଲେନ୍ କଲୁ ସେମାନକେ ଯେ ଗୁରସ୍ ଦୁଇଲା ପରେ ଗାଏ ଆମରଟା, ଗୁରସ୍ ନାଇଁ ଦୁଇଲା ପରେ ସେଟା ମାଲିକରଟା। ପ୍ରୋବ୍ଲେମ୍ ହଉଛି ଏଇଟା।
କଳାହାଣ୍ଡି ଭବାନୀପାଟଣାରେ ପାଳନ କରାଯାଉଛି। ଏ ଅବସରରେ ଆପଣ କ'ଣ ସନ୍ଦେଶ ଦେବେ କଳାହାଣ୍ଡିବାସୀଙ୍କୁ, ଆମର ଭବାନୀପାଟଣାବାସୀଙ୍କୁ?
ଧନ୍ୟବାଦ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ମୁଁ ଭବାନୀପାଟଣାର ଯେତିକି ମ୍ୟୁନିସିପାଲିଟି ଏରିଆ ରହୁଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକତା ଧନ୍ୟବାଦ ଦେବି। ଆଜି ଆମର ମ୍ୟୁନିସିପାଲିଟି ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଆଜିର ଏବେ ସନ୍ଧ୍ୟାର ପ୍ରୋଗ୍ରାମରେ ଆମର ଭବାନୀ କଳାହାଣ୍ଡି ଲୋକସଭା ସାଂସଦ ମ୍ୟାଡ଼ାମ ମାଳବିକା ମ୍ୟାଡ଼ାମ ଆସିକି ଆମକୁ ସଭା କାର୍ଯ୍ୟରେ ଆମକୁ ଯୋଗ ଦେଇଛନ୍ତି। ସଭା କାର୍ଯ୍ୟ ବର୍ତ୍ତମାନ ସରିଲା। ସରିଲା ପରେ ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ହେଉଛି। ଆଉ ଏ ଆଜିକା LS local self ଗଭର୍ଣ୍ଣମେଣ୍ଟରେ ମୁଁ ଭବାନୀପାଟଣାବାସୀଙ୍କୁ ଅନୁରୋଧ କରୁଛି, ସେମାନେ କୋଅପରେଟ୍ କରନ୍ତୁ, ଗାଁ ସହରଟାକୁ କେମିତି ସ୍ୱଚ୍ଛ, ସୁନ୍ଦର, ନିର୍ମଳ ରଖନ୍ତୁ। ଏତିକି ମୁଁ ଭବାନୀପାଟଣା ପୌରାଞ୍ଚଳ ଲୋକଙ୍କୁ ଅନୁରୋଧ ଆଉ ରିକ୍ୱେଷ୍ଟ କରୁଛି।
ସାର୍, ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ଗୋଟେ ଆମର କାଞ୍ଜି ହାଉସ୍ ଏଠି ଭବାନୀପାଟଣା ରହିପାରୁନି, ଯାହାଦ୍ୱାରା କି ଗାଈ ଗୋରୁ ଏଠି ବହୁତ ଯୋଉ ଛକରେ ଦେଖନ୍ତୁ ଅସୁବିଧା କରୁଛନ୍ତି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ କାଞ୍ଜିଆ ହୁଦା ତିଆରି କରାଯିବ, ସେଇଟା ସରକାରଙ୍କ ସେଇଟାକୁ ଡିସାଇଡ଼୍ କରିଛନ୍ତି। କାଞ୍ଜିଆ ହୁଦା ମୁଁ ବର୍ତ୍ତମାନ କଲେକ୍ଟର ଆଉ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି କାଞ୍ଜିଆ ହୁଦାର ଷ୍ଟେପ୍ ନେବି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।